କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛାପଡ଼ା ଥାନା ଅଧୀନସ୍ଥ ଶଶିକେତା ଜଙ୍ଗଲରେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ମାଓବାଦୀ କ୍ୟାମ୍ପ ଉପରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଥିବା ନେଇ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଇ ଯେଉଁ ମେଟେରିଆଲ ସବୁ ମିଳିଛି, କୋଉଠୁ ମିଳିଛି, କ୍ୟାମ୍ପ ଫ୍ୟାମ୍ପ କିଛି ଚାଲିଥିଲା କି କ'ଣ, ବିସ୍ତୃତ ସୂଚନା।
ଆମର 8 ତାରିଖ ଦିନ, ଏଇ ମାସର 8 ତାରିଖ ଦିନ ଗୋଟେ ଏସ୍ଓଜି ଆଉ ଡିଭିଏଫ୍ର ଜଏଣ୍ଟ ଟିମ୍ର ଗୋଟେ ଅପରେସନ ଲଞ୍ଚ କରାହେଇଥିଲା ଗୋଛାପଡ଼ା ଥାନା ଅଣ୍ଡରରେ। ସେ ଟିମ୍ ଯେତେବେଳେ ଅପରେସନ କରୁଥିଲା, 9 ତାରିଖ ଦିନ ସେମାନେ ଗୋଟେ ମାଓଇଷ୍ଟ ମାନଙ୍କର ଡମ୍ପ ଗୋଟେ ରିକଭର କରିଥିଲେ, ଯେଉଁଥିରେ ବହୁତ ପ୍ରକାରର ବହୁତ ଆର୍ଟିକଲ୍ସ, ମାଓଇଷ୍ଟ ଆର୍ଟିକଲ୍ସ ଆମକୁ ମିଳିଥିଲା। ଏଇଟା ଗୋଛାପଡ଼ା ପିଏସ୍ ଅଣ୍ଡର ଲିମିଟ୍ସରେ ଶଶିକେତା ଗାଁ ପାଖରେ ଏ ଡମ୍ପଟା ରିକଭର କରାଯାଇଛି। ये ଡମ୍ପରେ ମୁଖ୍ୟ ରୂପରେ ଯୋଉ ଇମ୍ପୋର୍ଟାଣ୍ଟ, ଯୋଉ ମୁଖ୍ୟ ରୂପରେ ଯୋଉ ଆର୍ଟିକଲ୍ସ ଗୁଡ଼ା ଅଛି, ଜେଲେଟିନ୍ ଷ୍ଟିକ୍ସ ଅଛି 17 ନମ୍ବରଟା, ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଅଛି ଇନସାସର, କେତେଟା ଅନପ୍ରିପେୟାର୍ଡ ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଗୁଡ଼ା ଅଛି, ସୋଲାର ପ୍ଲେଟ୍ ଅଛି, electrical wires are there along with medicines and along with other articles. ଗୋଟେ ଜିନିଷ ଯୋଉ ଆମର ମାନେ ଡାଉଟକୁ କନଫର୍ମ କରୁଛି, ପୂର୍ବତନ ବି ଆମେ ଜାଣିଥିଲୁ, ଏ ଜିନିଷ ଏବେ କନଫର୍ମ ହେଉଛି, ଏ ଡମ୍ପରେ ଲାର୍ଜ ନମ୍ବର ଅଫ କଣ୍ଟ୍ରାସେପ୍ଟିଭ୍ସ ବି ରିକଭର କରାହେଇଛି। ତ ଆମର ଯୋଉ ଡାଉଟ୍ ଥିଲା ସେଟା କନଫର୍ମ ହେଉଛି କି ମାଓ ଦଲମରେ ଯୋଉ ଲେଡି କାଡର, ଫିମେଲ କାଡର ଯୋଉମାନେ ତାଙ୍କ ସାଙ୍ଗରେ ଆକ୍ଟିଭ ଅଛନ୍ତି, ସେମାନଙ୍କ ସାଙ୍ଗରେ ଫିଜିକାଲ ଆଣ୍ଡ ଶାରୀରିକ ନିର୍ଯାତନା ତାଙ୍କୁ ଦିଆହଉଛି। ଆପଣମାନଙ୍କର ଏଇ ମାଧ୍ୟମରୁ ମୁଁ ତାଙ୍କୁ ପୁଣି ଆଉଥରେ ଆହ୍ୱାନ କରିବି କି ମାନେ ଆକ୍ଟିଭ କାଡର୍ସ ପାର୍ଟି ଛାଡ଼ିକି, ହିଂସାର ରାସ୍ତା ଛାଡ଼ିକି ଆତ୍ମସମର୍ପଣ କରନ୍ତୁ ପୁଲିସ ଆଉ ପ୍ରଶାସନ ସାମ୍ନାରେ। ଆଣ୍ଡ ବର୍ତ୍ତମାନ ସେ ଏରିଆରେ ଆମର କୋମ୍ବିଂ ଅପରେସନ କଣ୍ଟିନ୍ୟୁ ଚାଲିଛି।
ମାଓବାଦ ସଂଗଠନର କୋଉ ସଂଗଠନର ଏଇସବୁ କାମ ହେଇଥିବ ବୋଲି ସନ୍ଦେହ କରାଯାଉଛି?
ଅନୁମାନ କରାହଉଛି କେକେବିଏନ୍ ଗ୍ରୁପର ଇଏ କାମ ଥିବ।
ମାଓବାଦୀ ଏବେ ଯୋଉ କୋମ୍ବିଂ ବି କଣ୍ଟିନ୍ୟୁ କରୁଛି କି, ଆଉ ମାଓବାଦୀ ସେ ଅଞ୍ଚଳରେ ଥିବା ସନ୍ଦେହ କରାଯାଉଛି କି ସାର୍?
ସନ୍ଦେହ କରାହଉଛି, ତାକୁ ନେଇକି ଆମର ଆକ୍ଟିଭିଟିଜ ଚାଲୁଅଛି।
କୋମ୍ବିଂ କଣ୍ଟିନ୍ୟୁ କରୁଛି?
ହଁ।
ସେ ତ ଯୋଉ ବର୍ଡର ଲାଇନଟା, ସେଇଠୁ ଆମର ଜିଲ୍ଲାକୁ, ଅନ୍ୟ ଜିଲ୍ଲାକୁ କିଛି ଟଚ୍?
ନାଇଁ, ଅନ୍ୟ ଜିଲ୍ଲା ବର୍ଡର ପାଖରେ ବିଲକୁଲ ବି ନାହିଁ, ଏଇଟା ଆମ ଜିଲ୍ଲା ଭିତରେ ହିଁ ଅଛି।
ତ କହିପାରିବା ଏତେ ବଡ଼ ଧରଣର ଯୋଉ ମ୍ୟାଟେରିଆଲ ମିଳୁଛି, ତ କନ୍ଧମାଳ ଜିଲ୍ଲାରେ ବହୁତ ମାଓଇଷ୍ଟ ବର୍ତ୍ତମାନ ଆକ୍ଟିଭେଟ୍ ଅଛି ତାଙ୍କର ଇଣ୍ଟର ଏରିଆରେ।
ମାଓଇଷ୍ଟ ବହୁତ ମାନେ ସଂଖ୍ୟା ତ କହି ହବନି, ପରନ୍ତୁ ବହୁତ ମୁଁ କହିବି ନାହିଁ। ତାଙ୍କର ଗତିବିଧି ସବୁ ଜିନିଷ ଅଣ୍ଡର କଣ୍ଟ୍ରୋଲ ଅଛି। ପୁଲିସର ରେଗୁଲାରଲି କୋମ୍ବିଂ ଅପରେସନ ଚାଲିଛି and we have had large success also. Recently ବି ଗୋଟେ କାଡର ସରେଣ୍ଡର କରିଥିଲେ ଆମ ପାଖରେ। ତ ନିଶ୍ଚିତ ରୂପରେ ସେମାନେ ବ୍ୟାକଫୁଟରେ ଅଛନ୍ତି ବର୍ତ୍ତମାନ।
ଦୁର୍ବଳ ହେଉଛନ୍ତି ମାଓ ସଂଗଠନ, ପୋଲିସ ସେଇଥିରେ ତାଙ୍କୁ ଅପିଲ କିଛି କରାଯିବ କି ସାର୍?
ନିଶ୍ଚିତ ଅପିଲ ଯେମିତି ଆମେ ଆଗରୁ ଆହ୍ୱାନ ଦେଇଛୁ, Honourable Chief Minister, Honourable DGP sir ଯେମିତି ସମସ୍ତଙ୍କୁ ଆକ୍ଟିଭ କାଡର୍ସ ମାନଙ୍କୁ ଆହ୍ୱାନ ଦେଇଛନ୍ତି, ଆମେ ତାଙ୍କୁ ଆଉଥରେ ଆପଣମାନଙ୍କ ମାଧ୍ୟମରେ କହିବୁ କି ସେମାନେ ହିଂସାର ରାସ୍ତା ଛାଡ଼ିକି
ଜବତ ସାମଗ୍ରୀ ମଧ୍ୟରେ ରହିଛି ଇନସାସ୍ ମେଗାଜିନ୍, ମାଓ ପୋଷାକ, ମେଡିସିନ, ବିଦ୍ୟୁତ ତାର, ଜିଲାଟିନ୍, ଛୁରୀ, ଚଷମା, ଜୋତା ଆଦି ଜିନିଷପତ୍ର ଥିବା ଏସ୍ପି ସୂଚନା ଦେଇଛନ୍ତି। ସେହିପରି ଗତ ମେ ମାସ 22 ତାରିଖରେ ଛତିଶଗଡ଼ ବିଜେପୁର ଜିଲ୍ଲା ବାସାଗୁଡ଼ା ଥାନା ଅନ୍ତର୍ଗତ ଡାଲା ଗ୍ରାମର ଅଶୋକ ପୁନେ ନାମକ ଜଣେ ହାର୍ଡକୋର ମାଓବାଦୀ ଏରିଆ କମିଟିର ସଦସ୍ୟ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପ୍ରଲୋଭିତ ହୋଇ ହିଂସା ପରିତ୍ୟାଗ କରି ଏସ୍ପି ବିନୀତ ଅଗ୍ରୱାଲଙ୍କ ପାଖରେ ଆତ୍ମସମର୍ପଣ କରିଥିଲା। କନ୍ଧମାଳ ଏସ୍ପିଙ୍କ ରଣକୌଶଳ, ଲଗାତାର କୁମ୍ବିଂ ଅପରେସନ ଯୋଗୁଁ ମାଓବାଦୀଙ୍କ ସଂଗଠନ ଦିନକୁ ଦିନ ଦୁର୍ବଳ ହେବା ଲାଗିଥିବା କଥା ଦେଖିବାକୁ ମିଳିଛି। ସରକାର ବାରମ୍ବାର ମାଓ କାର୍ଯ୍ୟକଳାପରେ ଲିପ୍ତ ଥିବା ମାଓବାଦୀମାନଙ୍କୁ ବିଶେଷ ପ୍ୟାକେଜ ଘୋଷଣା କରିଛନ୍ତି। ସରକାରଙ୍କର ଏହି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜୋରଦାର କୁମ୍ବିଂ ଅପରେସନ ହେଉଥିବାରୁ ନିଜ ଜୀବନ ସୁରକ୍ଷିତ ରଖିବା ପାଇଁ ମାଓବାଦୀମାନେ ଆତ୍ମସମର୍ପଣ। ସଦାସର୍ବଦା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ମାଓବାଦୀମାନଙ୍କୁ ହିଂସାତ୍ମକ ମନୋଭାବ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। କନ୍ଧମାଳ ଫୁଲବାଣୀରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।